ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳରେ ବିଭିନ୍ନ କାଳୀପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କଲେ ଏବଂ ମା କାଳୀ ଓ ଜଗତଜନନୀ ମା ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ହିଁ ପ୍ରାର୍ଥନା କଲେ ଭଦ୍ରକ ସାଂସଦ ଏବଂ ଭଦ୍ରକ ବିଧାୟକ ଓ ଯୁବନେତା। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ଭଦ୍ରକର ଯୁବ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବନେତା ଶ୍ରୀଯୁକ୍ତ ବାଣୀକଲ୍ୟାଣ ମହାନ୍ତି, ବାସୁଦେବପୁର ଜିଲ୍ଲା ଉପସଭାପତି ଶ୍ରୀ ଉଦୟନାରାୟଣ ମଲ୍ଲିକ ଏବଂ ଅସିତ କୁମାର ଦାସ, ଯୁବନେତା ଲିକୁନ ଦଳାଇ, କପିଲ ପଟ୍ଟନାୟକ, ଉମାକାନ୍ତ ଡାଙ୍ଗୁଆ, ଅନାଦି ବେହେରା, ଆଶୁତୋଷ ସାମଲ, ରାଜା କୁମାର ନାୟକ, ଆଲୋକ ଜେନାଙ୍କ ସମେତ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଳକୁ ଭଲ ପାଉଥିବା ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ କାଳୀ ପୂଜା ବୁଲିଲେ, କ'ଣ କେମିତି କ'ଣ ଲାଗିଲା? ବାସୁଦେବପୁରରେ ଯେଉଁ ପ୍ରସିଦ୍ଧ ପୂଜା 19 ତାରିଖ ପର୍ଯ୍ୟନ୍ତ ବି ଏ ଭସାଣି ରହିବ, କେମିତି କ'ଣ ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା, ଆନନ୍ଦିତ ହେଲି। ବାସୁଦେବପୁରର ମାଆଙ୍କର ପ୍ରସିଦ୍ଧ କାଳୀ ପୂଜା ଦୀର୍ଘ ଗୋଟେ ମାସ ଧରି ଚାଲେ। ଆଜି ମୁଁ ଚାରିଟି ମେଢ଼ ବୁଲିଲି, ମାଆଙ୍କର ଆଶୀର୍ବାଦ ଭିକ୍ଷା କଲି, ମାଆଙ୍କ ପାଖରେ ପ୍ରାର୍ଥନା କଲି, ବାସୁଦେବପୁରବାସୀ, ଭଦ୍ରକବାସୀ ଏବଂ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି ଆୟୋଜକମାନଙ୍କୁ, ଯେଉଁମାନେ କମିଟିର ମେମ୍ବର ଅଛନ୍ତି ସେମାନଙ୍କୁ। ଆଗାମୀ ବର୍ଷ ମଧ୍ୟ ଏ କାଳୀ ପୂଜା ଆହୁରି ଭବ୍ୟତାର ସହିତ ପାଳନ ହେଉ ଆଉ ନିଶ୍ଚିତ ଭାବରେ ମା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, ଏଇ ପ୍ରାର୍ଥନା କରୁଛି।
କହିବାକୁ ଗଲେ ଭଦ୍ରକ ଜିଲ୍ଲାରେ, ଭଦ୍ରକ କୁହନ୍ତୁ କିମ୍ବା ବାସୁଦେବପୁର କୁହନ୍ତୁ, ଭଦ୍ରକରେ 9 ଦିନ, ବାସୁଦେବପୁରରେ ଏଠି 20 ଦିନ ପାଖାପାଖି। ଭଦ୍ରକରେ ମଧ୍ୟ ବୁଲିଲେ ଆପଣ, ଏଠି ବାସୁଦେବପୁରରେ ବି ମଧ୍ୟ ବୁଲୁଛନ୍ତି, କେମିତି?
ଦେଖନ୍ତୁ, ଆମର ମାଟି ହେଲା ପୂଜ୍ୟ ପୂଜାର ମାଟି ଓଡ଼ିଶା। ମାଆଙ୍କର ପୂଜା ହେଉ କିମ୍ବା ଯେଉଁମାନେ ପୂଜ୍ୟ ତାଙ୍କର ପୂଜା ହେଉ, ଓଡ଼ିଶାବାସୀ, ଓଡ଼ିଆ ଲୋକ ସମସ୍ତେ ସମ୍ମାନର ସହିତ କରିଥାନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକଟି ସ୍ଥାନରେ ଯେଉଁ କାଳୀ ପୂଜା ହେଉଛି, ତା'ର ସ୍ୱତନ୍ତ୍ରତା ରହିଛି। ବାସୁଦେବପୁରର କାଳୀ ପୂଜାର ଗୋଟେ ସ୍ୱତନ୍ତ୍ରତା ଅଛି, ଭଦ୍ରକର ଗୋଟେ ସ୍ୱତନ୍ତ୍ରତା ଅଛି। ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମାଆଙ୍କର ଆଶୀର୍ବାଦ କାମନା କରିବା। ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ ଗୁହାରି କରିବୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯୁବ ବିଧାୟକ ହିସାବରେ ଆପଣ ଜିଲ୍ଲାର ଚର୍ଚ୍ଚିତ ଚେହେରା, କ'ଣ କହିବେ? ବର୍ତ୍ତମାନ ବାସୁଦେବପୁର, ଭଦ୍ରକ ଜିଲ୍ଲା କହିବାକୁ ଗଲେ କାଳୀ ପୂଜା ଯେଉଁ ବୁଲୁଛନ୍ତି, କ'ଣ କହିବେ, କେମିତି କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗାଭସା ବୋଇତ ବନ୍ଦାଣର ସମସ୍ତ ବାସୁଦେବପୁରବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀଙ୍କ ନାମରେ ନାମିତ। ଯେତେବେଳେ କାଳୀ ପୂଜା ଆସେ, ସେତେବେଳେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲା ଉତ୍ସବ ମୁଖର ହୋଇଉଠେ। ଭଦ୍ରକର କାଳୀ ପୂଜାର ଏକ ସ୍ୱତନ୍ତ୍ରତା ରହିଆସିଛି। ଭଦ୍ରକ ସହରର ପୂଜା ପରେ ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମଧ୍ୟ କାଳୀ ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ଆଜି ମାନ୍ୟବର ସାଂସଦ ଏବଂ ଏଠିକାର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ଏବଂ ପାପୁନି ଭାଇଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ମେଢ଼ ବୁଲିଲୁ, ପଥର କାଳୀଙ୍କୁ ମଧ୍ୟ ଦର୍ଶନ କଲୁ। ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପା ଦୃଷ୍ଟି ସବୁବେଳେ ଏ ଜିଲ୍ଲାବାସୀ, ନିର୍ବାଚନବାସୀଙ୍କ ଉପରେ ବଜାୟ ରହୁ।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।